ମା ମାନେ ସବୁବେଳେ ଆମ ସଂସ୍କୃତିର ପରିଚୟ ଭାବରେ ମାଙ୍ଗଳିକ ଭାବରେ ଦେଇ ଆସିଛନ୍ତି। ଗୋଟେ ବିଶେଷ ମୁହୂର୍ତ୍ତ ମହିଳା ଏବଂ ଶିଶୁ ବିକାଶ ବିଭାଗ ପାଇଁ, ଆମ ପାଇଁ ସୌଭାଗ୍ୟର ବିଷୟ। ମୁଖ୍ୟ ଅତିଥି ଭାବରେ ଆଜିର କାର୍ଯ୍ୟକ୍ରମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ। ଆନ୍ତର୍ଜାତୀୟ ମହିଳା ଦିବସ ସମାରୋହର ରାଜ୍ୟସ୍ତରୀୟ ସମାବେଶରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କରତାଳି ଏବଂ ହୁଳୁହୁଳି ଶବ୍ଦରେ।
To education, reducing bias in recruitment practices, and addressing gender-based violence, we can work towards a future where women have the same opportunities and rights as men. So let us embrace innovation and technology as a tool for positive change and work together to create a more equal and equitable world for women. ମା ମାନେ କାହାଠାରୁ କମ୍ ନୁହନ୍ତି। ଆପଣମାନେ ନିଜ ନିଜର ପ୍ରତିଭା, ଦକ୍ଷତା ଦ୍ୱାରା ସମାଜରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଝିଅ ଆଜି ପରିବାର ପାଇଁ ବୋଝ ନୁହେଁ, ପରିବାରର ମଣି, କନ୍ୟା ରତ୍ନ। ନାରୀ ଜାତିର ଭବିଷ୍ୟତ ଆଗକୁ ଆହୁରି ଉଜ୍ଜଳ ହେବ, ଏହା କେବଳ ମୋର ବିଶ୍ୱାସ ନୁହେଁ, ପ୍ରତିଶ୍ରୁତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you very much, Honorable Chief Minister Odisha, for being the guiding pole star for millions of women in the state, for giving them the opportunity to prove their worth and be an integral part of the state's development. ଜୋରଦାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। And may I request Director, Women and Child Development Department, Shri Arvind Agarwal, to please propose vote of thanks.
ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ୱିକ୍ ଲଙ୍ଗ ସେଲିବ୍ରେସନ୍ 3ରୁ 9 ଭିତରେ କରାଯାଉଛି। ସେଥିରେ ଆମ ଷ୍ଟେଟ୍ ଲେଭେଲ୍ କନଭେନସନରେ ମାନ୍ୟବର ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ହୋଇ ଆମର ଯେତେ ଫିଲ୍ଡ ଫଙ୍କସନାରିଜ୍ ଅଛନ୍ତି ସମସ୍ତଙ୍କୁ ପ୍ରେରିତ ଆଉ ଉତ୍ସାହିତ କରିଛନ୍ତି। ତାଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଶାକୁ ସଶକ୍ତ, ମହିଳାମାନଙ୍କ ସୁରକ୍ଷିତ ବାତାବରଣ ଆଉ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ସୃଷ୍ଟି କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ଆମର ଯେଉଁ ଯେତେ ସବୁ ଫିଲ୍ଡ ଫଙ୍କସନାରିଜ୍ ରହିଛି ବିଭାଗ ତରଫରୁ ଆମେ ନିଶ୍ଚୟ ସେ ଲକ୍ଷ୍ୟ ପୂର୍ଣ୍ଣ କରିବା ପାଇଁ ନିଜର ସବୁ ଚେଷ୍ଟା ଆମେ ଲଗାଇବୁ ଆଉ ନିଶ୍ଚୟ ଯେଉଁ ଧାର୍ଯ୍ୟ ସମୟ ଭିତରେ।